ସମଲେଇ ପ୍ରକଳ୍ପ ପାଇଁ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଯଜ୍ଞ ଜାରି ରହିଛି। ମୁଖ୍ୟ ଯଜ୍ଞ ମଣ୍ଡପ ସହିତ ଅନ୍ୟ ଚାରୋଟି ଯଜ୍ଞ ମଣ୍ଡପରେ ମଧ୍ୟ ଯଜ୍ଞ ଜାରି ରହିଛି। ପଣ୍ଡିତମାନେ ସକାଳୁ ସକାଳୁ ଚଣ୍ଡୀପାଠ ଆରମ୍ଭ କରିଥିଲେ। ମନ୍ଦିର ସଭାପତି କର୍ତ୍ତା ଭାବରେ ଯଜ୍ଞରେ ବସିଛନ୍ତି। ଏ ଯଜ୍ଞ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ଗତକାଲି ସମଲେଇ ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟିତ କରିଛନ୍ତି। ଉଦ୍ଘାଟନ ପରେ ଏ ସମଲେଇ ପ୍ରକଳ୍ପକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଛି। ତେବେ ଆସନ୍ତୁ, ପ୍ରଥମେ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ସମଲେଶ୍ୱରୀ ମାଙ୍କ ମନ୍ଦିର ଆସିଥିଲେ, କ'ଣ ଦେଖିଲେ, କେମିତି ଲାଗୁଛି?
ଏଇଠି ଦେଖି ବହୁତ ଭଲ ଲାଗିଲା ଆଉ ଆମେ ତ ବହୁତ ଖୁସି ବି, ଆଉ ଡେକୋରେସନ ବି ବହୁତ ବଢ଼ିଆ ହେଇଛି। ଆଉ ଆମେ ଚାହୁଁଥିଲୁ କି ଆମର ମାଆଙ୍କ ଲାଗି ଏତିକି ବଡ଼ ପ୍ରୋଜେକ୍ଟ ବି ହଉ ବୋଲି, ଆଉ ଆମେ ସଫଳ ବି ହେଇଛି, ଆଉ ଆମେ ଏଇଟା ଦେଖିକି ବି ବହୁତ ଖୁସି।
ଆପଣଙ୍କୁ କେତେ ଖୁସି ଲାଗୁଛି? ଗୋଟେ ପଟେ ଯଜ୍ଞ ହେଉଛି, ଗୋଟେ ପଟେ ମାଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗିଛି ଏବଂ ଅନ୍ୟପଟେ ପୁରା ପ୍ରକଳ୍ପ ନୂଆ ହେଇଛି।
ହଁ, ମାନେ ମତେ ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର ସେ ଡେକୋରେଟ୍ କରାଯାଇଛି। ଅଫିସରେ ଯୋଉ ପାଣି ଥିଲା ସେଟା ବି ମାନେ କ୍ଲିନ୍ କରିକିନା ସବୁ ବହୁତ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ଯାହା ବି ସବୁ ବହୁତ ଭଲ ହେଇଛି, ତ ବହୁତ ସୁନ୍ଦର ଲାଗୁଛି।
ମ୍ୟାଡ଼ାମ, ଆପଣ କ'ଣ କହିବେ, ପ୍ରକଳ୍ପକୁ ଦେଖିକି ଆପଣ କେମିତି ଲାଗୁଛି?
ପ୍ରକଳ୍ପଟା ବହୁତ ସୁନ୍ଦର ହେଇଛି ଆଉ ଏଇଟା ଦେଖିଲା ପରେ ମୋତେ ଲାଗୁଛି କି ଗୋଟେ ସମଲେଇ ମନ୍ଦିରର ଗୋଟେ ନୂଆ ଯୋଜନାଟା ବହୁତ ସକ୍ସେସଫୁଲ ହଉ, ଆଗକେ ସମସ୍ତଙ୍କୁ ଏମିତି ପସନ୍ଦ ଆସୁ। ଏଇଟା ଯଜ୍ଞ ହେଉଛି, ଏଠି ମାଙ୍କର ପୂଜା ହେଉଛି, ଲୋକେ ଆସୁଛନ୍ତି, ବହୁତ ଖୁସି ଲାଗୁଛି ସାର୍ ଆସିକି।
ଯୋଉ ଯଜ୍ଞର ଯୋଉ ଚଣ୍ଡୀପାଠ ହଉଛି, କାନରେ ବାଜିଲା ପରେ କେମିତି ଲାଗୁଛି?
ନାଇଁ, ମାନେ ଏଇଟା ହିଁ ଗୋଟେ ଦରକାର ଆମ ଏରିଆରେ, ଗୋଟେ ଯେଟା କମି ଥିଲା, ମାଙ୍କର ଲାଗି ଆମେ ସକ୍ସେସଫୁଲ ହେଇଛେ। ବହୁତ ହି ଭଲ ଶାନ୍ତି ଲାଗୁଛି। ଏଇଟା ଆମ ଲାଗି ଗର୍ବ ଆଉ ଗୋଟେ ବହୁତ ଖୁସି ମେହସୁସ ବି ହଉଛି କି ହଁ, ଯାଅ ଆମେ ଆସିକି ଦର୍ଶନ କଲୁ ମାର ଏଇ ଟାଇମ୍।
आपको कैसा लग रहा है ये एरिया?
मुझे बहुत अच्छा लग रहा है। ये बहुत मंदिर बहुत अच्छा डेकोरेट है, बहुत सुंदर दिख रहा है।
माँ को दर्शन कर लिए?
हाँ, कर ली, बहुत अच्छा लगा, मस्त लगा। अंदर का मंदिर बहुत अच्छा था।
ନିଶ୍ଚିତ ଭାବେ ଯେମିତି ଭକ୍ତମାନଙ୍କଠୁ ଆପଣ ଶୁଣୁଥିଲେ ଯେ ମାଙ୍କ ମନ୍ଦିରକୁ ଦର୍ଶନ କରିବା ତ ନିହାତି ଭାବେ ବହୁତ ଆନନ୍ଦଦାୟକ, ତା ସହିତ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଗୋଟିଏ ପଟେ ଯଜ୍ଞ ଚାଲିଛି, ଗୋଟିଏ ପଟେ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଲମ୍ବା ଲାଇନରେ ଠିଆ ହେଇଛି ଏବଂ ଅନ୍ୟପଟେ ଏ ଯେଉଁ ସମଲେଇ ପ୍ରକଳ୍ପକୁ ନୂଆ ରୂପ ଦେଇଛନ୍ତି ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଜନସାଧାରଣଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ତେଣୁକରି ନିଶ୍ଚିତ ରୂପେ ସମସ୍ତେ ଖୁସି ଅଛନ୍ତି। ଆପଣ ଏଇ ଜାଗା ଦେଖିକିରି କେନ୍ତା ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି ଆଜ୍ଞା। ଏଠି ଆମର ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ପୀଠ, ଏନ୍ତା ଗୋଟେ ସଜେଇଛନ୍, ସେଥିଲାଗି ଧନ୍ୟବାଦ ଦିଆହଉଛି, ଭଲ।
ଆଜି ଯେନ୍ ଯଜ୍ଞ ହଉଛି, ସେ ଯଜ୍ଞରେ ଆପଣ ନିଜେ ସାମିଲ ହେଲେ?
ସାମିଲ ହେଇଛୁ, ହଁ।
କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା ଏଇଟା ଯେ।
ଗୋଟିଏ ପଟେ ମା, ଅନ୍ୟ ପଟେ ଚଣ୍ଡୀପାଠ ଚାଲିଛି ଏବଂ ଆଉ ଗୋଟିଏ ପଟେ ପୁରା ପ୍ରକଳ୍ପ ନୂଆ ରୂପରେ ବର୍ତ୍ତମାନ ସମ୍ବଲପୁରବାସୀ ତଥା ଓଡ଼ିଶାବାସୀଙ୍କ ପାଇଁ ରାଜ୍ୟ ସରକାର ଭେଟି ଦେଇଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।